ବଢିଆ ଥିଲା ନା?
ଏ ଭାଇ, ସବୁ ଖାଇ ପକେଇଲେ ଯେ ଓନର ଦି ଜଣ ପାର୍ଟନର ଯୋଉ ଥିଲେ କାହିଁ କୋଉଠି ଦୁଶୁନାହାନ୍ତି ତ। ମୁଁ ତ ପେମେଣ୍ଟ ଦେବି ବୋଲି ଜଗିଛି, ମିଳୁନାହାନ୍ତି, କୁଆଡ଼େ ଗଲେ?
ମୋ ପାଖରେ ଅଛି। କ'ଣ କରିବା, ଖାଇଲେ
ନ ଦେଇ ପଇସା।
ପଳେଇବା ନହେଲେ।
ପଳେଇଲେ କି ନବ?
କୋଉଠି ଭାଇ? ସେଇଠି। ସାର୍, ଆପଣ ଦି ଜଣ ପରା ଭାଇ ହୋଟେଲର ମାଲିକ, ଆଉ ଏଠି କଣ ମାଜୁଛନ୍ତି?
ମାଲିକ ହେଲେ ମଝିରେ ମଝିରେ ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡେ।
ମାନେ?
ମାନେ ଆଉ କଣ, ମାନେ ହୋଟେଲର ମାଲିକ ସମସ୍ତଙ୍କୁ ସୁବିଧା ଅସୁବିଧାରେ ଗାଳି କରିଦେଇ ପାରିବ କି କହିଦେଇ ପାରିବ, ମ୍ୟାନେଜରକୁ ହଉ, ୱେଟରକୁ ହଉ, ଷ୍ଟାଫକୁ। କିନ୍ତୁ ବାସନ ମାଜିବା ପିଲାକୁ ଯଦି କେବେ କହିଦେଲା ଉଲ୍ଟା ପୁଲ୍ଟା, ସିଏ ଯଦି ପଳେଇଲା, ତାହେଲେ ମାଲିକ ହିଁ ବାସନ ମାଜିବ, ଆଉ କେହି ବାସନ ମାଜିବେନି।
ହେଲେ ଆପଣଙ୍କର ତ ଚାରି ପାଞ୍ଚଟା ୱାର୍କର ଥିଲେ।
ଥିଲେ, ଏବେ ଆଉ ନାହାନ୍ତି। 2 ଦିନ ତଳେ ଜଣକୁ କ'ଣ ଟିକେ କହିଦେଲି, ସିଏ ତ ଗଲା ଗଲା, ସାଥିରେ ତିନି ଜଣ ଧରିକି ବି ପଳେଇଲା।
ଆରେ ବାପରେ, ଭେରି ଡେଞ୍ଜରସ୍।
ଯାଅ, ତାପରେ ମତେ ଗୋଟେ ପିଲା ରହିଲା କାମ କରିବା ପାଇଁ।
ନାଇଁ, ଇଏ ହେଲେ ପଳେଇଥାନ୍ତା। ଆକ୍ଚୁଆଲି ଏଟା କାଲାଟା ତ, ସେମାନେ ଡିସ୍କସନ କରିବା ଟାଇମରେ ଇଏ ଶୁଣି ପାଇଲାନି।
କଣ କହୁଛ?
ସେଥିପାଇଁ ସବୁ ଜାଗାରେ ସମସ୍ତଙ୍କୁ ଉଚିତ ବ୍ୟବହାର କରିବା ଦରକାର, ନହେଲେ ଏମିତି ଅବସ୍ଥା ହବ। ଚାଲ ଯିବା ଭାଇ, ଆଉ ଅନେକ ଚାଲ ଯିବା।